ଗତ ରବିବାର ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମା ମାଡ଼ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ବିଜେପିର ନେତା ଓ କର୍ମୀମାନେ କେଉଁଝର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 7 ଘଣ୍ଟା ଧରି ଅବରୋଧ ରଖିଥିଲେ, ଯାହାଦ୍ୱାରା କି କେଉଁଝର ମଧ୍ୟ ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପରିସ୍ଥିତି ଆୟତ୍ତ ବାହାରକୁ ଯାଉଥିବା ଦେଖି ଖୋଦ୍ କେଉଁଝର ଏସ୍ପି ଆନ୍ଦୋଳନ ସ୍ଥଳକୁ ଆସି ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଏହା ସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଏସ୍ପିଙ୍କ ପ୍ରତିଶ୍ରୁତିର 36 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି ରହିଛି। ଅଭିଯୁକ୍ତଙ୍କ ଟେର୍ ପାଇବା ତ ଦୂରର କଥା, ଅଭିଯୁକ୍ତ ବ୍ୟବହାର ବାଇକ୍କୁ ମଧ୍ୟ ଠାବ କରିବାରେ ବିଫଳ ହୋଇଛି ପୋଲିସ। ଯାହା ପ୍ରତିବାଦରେ ପୁଣି ବିଜେପିର ଶହ ଶହ କର୍ମୀ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଶାସକ ଦଳ ଜଣେ ବରିଷ୍ଠ ନେତା ହୋଇଥିବାରୁ ରାଜା ଚକ୍ରଙ୍କ ଉପରେ ପୋଲିସ ହାତ ମାରିବାକୁ ଭୟ କରୁଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରି ଅଡ଼ି ବସିଛନ୍ତି ବିଜେପି।
10 ତାରିଖ ଦିନ ଆମର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମା ମାଡ଼ ହେଇଥିଲା, ତାଙ୍କ ଗାଡ଼ି ଉପରେ ବୋମା ମାଡ଼ ହେଇଥିଲା। ତା ପ୍ରତିବାଦରେ ଆମେ ରାସ୍ତା ବନ୍ଦ କରିଥିଲୁ ଏବଂ ଏସ୍ପିଙ୍କର ପ୍ରତିଶ୍ରୁତି 24 ଘଣ୍ଟା ଭିତରେ ଆମେ ଭିକ୍ଟିମକୁ ଆରେଷ୍ଟ କରିବୁ, ପରେ ଆମେ ରାସ୍ତା ଖୋଲିଥିଲୁ। କିନ୍ତୁ ତାଙ୍କର କୌଣସି ପଦକ୍ଷେପ ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ବିରୋଧରେ ପୁଣି ଥରେ ଆମେ ରାସ୍ତାରେ। ଆମର ଦାବି ଅଛି ଭିକ୍ଟିମକୁ ଆରେଷ୍ଟ କରାଯାଉ ଏବଂ ଯେଉଁ ରାଜା ଚକ୍ରର ନାଁ ଆସୁଛି ତାକୁ ଇଣ୍ଟରୋଗେସନ୍ ପାଇଁ ବୁଲାଯାଉ, ତାକୁ କୁହାଯାଉ ଏବଂ ତା ବିରୁଦ୍ଧରେ ବାରମ୍ବାର ବାରମ୍ବାର କେଉଁଝର ଜିଲ୍ଲାରେ କଥା ଆସୁଛି, ତାକୁ କାହିଁକି ପୋଲିସ ଇଣ୍ଟରୋଗେସନ୍ ପାଇଁ ଡାକି ପାରୁନି, କାହିଁକି ବସେଇ ପାରୁନି, ଏଇଟା ହିଁ ଆମର ବଡ଼ ପ୍ରଶ୍ନ ଅଛି ପୋଲିସ ଉପରେ। ଏସ୍ପିଙ୍କର ସମ୍ପୃକ୍ତି ଅଛି, କଲେକ୍ଟରଙ୍କ ସମ୍ପୃକ୍ତି ଅଛି। ଏଇଟା ଆମେ ବାରମ୍ବାର କହି ଆସୁଛୁ। ଏସ୍ପି କଲେକ୍ଟର ପୁରା ତାଙ୍କର ହାତ ବାରିସି ସାରିଛନ୍ତି। ଏଠି ଯେଉଁ ଅନ୍ୟାୟ ହେଉଛି କେଉଁଝର ଲୋକଙ୍କ ଉପରେ, ଏଥିରେ ଏସ୍ପି କଲେକ୍ଟରଙ୍କ ପ୍ରଚ୍ଛଦପଟରେ ପୁରା ଭୂମିକା ରହିଛି, ସବୁବେଳେ ଭୂମିକା ରହିଛି, ତାଙ୍କୁ ସବୁବେଳେ ସହାନୁଭୂତି ରହିଛି। ଏବଂ ଆମେ ଆଶା କରୁଛୁ ଯେଉଁ ଲୋଡ଼ିଂ ଏଜେନ୍ସି ଅଛି ଶୁଆକାଠିର, ସେ ଇସ୍ୟୁ ନେଇକି ଆଜି ମୋହନ ମାଝୀଙ୍କ ଉପରେ ବମ୍ବାରି ହେଇଥିଲା। ଏବଂ ଆମେ ଆଜି ଦେଖୁଥିଲୁ କିଛି ଡାଟା ବି ଆମ ପାଖରେ ପହଞ୍ଚିଛି, ଯେଉଁଟାକି ଶୁଆକାଠି ଲୋଡ଼ିଂ ଏଜେନ୍ସିରେ ଆମ ରାଜା ଚକ୍ରଙ୍କର ନାଁରେ 10 ଲକ୍ଷ ଏବଂ 16 ଲକ୍ଷର ସେ ମାନେ କିଛି ଇସ୍ୟୁ ହେଇଛି, ଚେକ୍ ଇସ୍ୟୁ ହେଇଛି।
ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସଦର ବିଧାୟକ ମୋହନ ଭାଇଙ୍କୁ ଏବଂ ବିରୋଧୀ ଦଳ ନେତା, ଜଣେ ବିରୋଧୀ ଦଳ ନେତାଙ୍କୁ ବୋମା, ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହେଇଥିଲା। ତାଙ୍କ ଅଳ୍ପକେ ସେ ବର୍ତ୍ତିଗଲେ। ଏବଂ ସେଦିନ ମଧ୍ୟ ଆମ ଭାରତୀୟ ଜନତା ପାର୍ଟି ରାସ୍ତା ରୋକ କରିଥିଲୁ। ସେଦିନ ନିଜେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଥିଲେ କି ମୁଁ 24 ଘଣ୍ଟା ଭିତରେ ବୋମା ମାଡ଼ କରିଥିବା ଆସାମୀକୁ ଗିରଫ କରିବି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆସାମୀକୁ ତ ଦୂରର କଥା, ଏପର୍ଯ୍ୟନ୍ତ ବାଇକ୍କୁ ମଧ୍ୟ ଠାବ କରିନାହାନ୍ତି। ତେଣୁ ଏଠୁ ଅନୁଭବ ହେଉଛି ଯେ କେଉଁଝର ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଆଜି ପୋଲିସ ପ୍ରଶାସନ ବିଫଳ ହେଇଛି ଏବଂ ନିଷ୍କ୍ରିୟତା ହେଇଛି। ସେଇଥିପାଇଁ ଦିନକୁ ଦିନ ରାଜହାନି ଘଟିବାରେ ଲାଗିଛି। ଆଜି ଜଣେ ଯଦି ରାଜନେତା, ଜଣେ ବିରୋଧୀ ଦଳର ନେତା ଓଡ଼ିଶାର, ସେ ଯଦି ସୁରକ୍ଷିତ ନୁହେଁ, ତାହେଲେ ଏଠି ସାଧାରଣ ଜନତାଟା କ'ଣ ସୁରକ୍ଷା ପାଇବ? ଏଠୁ ଆପଣମାନେ ଅନୁଭବ କରୁଥିବେ। ତେଣୁ ତାର ପ୍ରତିବାଦରେ ଆଜି ଯେହେତୁ ପୋଲିସ ପ୍ରଶାସନ ତାର କାମ ଠିକ୍ ଭାବରେ କରିନାହିଁ, ତାର ପ୍ରତିବାଦରେ ଆଜି ପୁଣି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଜି କେଉଁଝର ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଅବରୋଧ କରିଛି।
କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଯଦି ଚାହିଁବ ରାସ୍ତାଘାଟରେ ଲଢ଼େଇ ହେବ।